ଆପଣ ଆଙ୍ଗୁଠି ଦେଖେଇ କଥାଟା କଣ ସାମ୍ବାଦିକ କରୁଛନ୍ତି?
ଆପଣ କଣ ଚିଲଉଛନ୍ତି?
ନାଇଁ,
ବ୍ୟାଙ୍କ ଭିତରେ ଆପଣ ଚିଲଉଛନ୍ତି? ରେକର୍ଡିଂ କରିବା ଅଛି? ଆପଣ ସିସିଟିଭି ଲାଗିଛି ଏଠି, ଜାଣିଛନ୍ତି ନା ନାଇଁ?
ଆପଣ
ମାହାଙ୍ଗା ରେ କରୁଣ ଦୃଶ୍ୟ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଟ୍ରଲିରେ ବୁହା ହେଲେ ବୃଦ୍ଧା। ସରକାରଙ୍କ ନିୟମକୁ ଫୁ କରିଦେଲେ ବ୍ଲକ ପ୍ରଶାସନ ଓ ବ୍ୟାଙ୍କ ମ୍ୟାନେଜର। ବ୍ୟାଙ୍କ ମ୍ୟାନେଜର ବୃଦ୍ଧାଙ୍କ ପୁଅକୁ ଭତ୍ତା ଟଙ୍କା ନ ଦେଇ ଫେରାଇ ଦେବାରୁ ପୁଅ 2.5 କିଲୋମିଟର ରାସ୍ତାରେ ମାଆକୁ ଟ୍ରଲିରେ ଶୁଆଇ ଟାଣି ଟାଣି ନେଇଥିଲେ ବ୍ୟାଙ୍କକୁ ଭତ୍ତା ଟଙ୍କା ପାଇଁ। ଏଭଳି ବିକଳ ଚିତ୍ର ଆସିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚାହାପଡ଼ା ପଞ୍ଚାୟତ ଭଙ୍ଗରାଜ ଅଞ୍ଚଳରୁ। ଭଙ୍ଗରାଜ ଅଞ୍ଚଳର ବୃଦ୍ଧା ଶ୍ରୀମତୀ ସାହୁଙ୍କୁ ପୁଅକୁ ବନ୍ଧୁ ସୁଦନ ସାହୁ ଟ୍ରଲିରେ ବୋହି ନେଇ ଯାଇଥିଲେ କାନାଡ଼ା ବ୍ୟାଙ୍କ ଛତରଟୋଟକୁ ଭତ୍ତା ଟଙ୍କା ପାଇଁ। ବ୍ୟାଙ୍କ ମ୍ୟାନେଜର ତାଙ୍କ ମାଆଙ୍କୁ ଦେଖିବା ପରେ ଭତ୍ତା ଦେଇଥିଲେ ଆଉ କହିଥିଲେ, ମାଆଙ୍କୁ ଦେଖିଲେ ଭତ୍ତା ଟଙ୍କା ଦେବୁ। ବୃଦ୍ଧାଙ୍କ ପୁଅ ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି। ସରକାରଙ୍କ ନିୟମ କାନୁନକୁ ପ୍ରଶାସନ ଓ ବ୍ୟାଙ୍କ ମ୍ୟାନେଜର ଫୁ କରି ଉଡ଼ାଇ ଦେଇଛନ୍ତି। ଏନେଇ ବ୍ୟାଙ୍କ ମ୍ୟାନେଜରକୁ ପଚାରିବାରୁ ସେ କହିଛନ୍ତି, ମୋ ପାଖରେ ଷ୍ଟାଫ୍ ନାହାନ୍ତି ଆଉ ମୁଁ ଯାଇ ଦେଇପାରିବି ନାହିଁ, କାହା ଘରେ ଯାଇ ପଇସା ଦେଇପାରିବୁ ନାହିଁ କହି ଦୀର୍ଘ ସମୟ ଧରି ବ୍ୟାଙ୍କ ମ୍ୟାନେଜର ଯୁକ୍ତିତର୍କ କରିବାର ଭିଡିଓ ଆମର ହସ୍ତଗତ ହୋଇଛି। ଆମକୁ ଦେଖି କାର ପୋଛିବାରେ ଲାଗି ପଡ଼ିଛନ୍ତି ବ୍ୟାଙ୍କ ମ୍ୟାନେଜର ଜଣକ। ସମସ୍ତ ଘଟଣା ସିସିଟିଭିରେ ସର୍ଭିଲାନ୍ସରେ ଅଛି। ମ୍ୟାନେଜରକୁ ଏତେ ବଡ଼ କ୍ଷମତା ଦେଲା କିଏ? ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନ ଏହାକୁ ଗୁରୁତର ସହ ଗ୍ରହଣ କରି ଉପଯୁକ୍ତ ତଦନ୍ତ କରିବା ପାଇଁ ସାଧାରଣରେ ଦାବି ଉଠିଛି। ମାହାଙ୍ଗା ବ୍ଲକରେ ଚାଲିଛି ଲୋକଙ୍କ ସେବା, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
କରୁଛନ୍ତି ଆପଣ?
ଆପଣ ଆଙ୍ଗୁଠି ଦେଖେଇ କଥାଟା କଣ ସାମ୍ବାଦିକ କରୁଛନ୍ତି?
ଆପଣ କଣ ଚିଲଉଛନ୍ତି?
ନାଇଁ,
ବ୍ୟାଙ୍କ ଭିତରେ ଆପଣ ଚିଲଉଛନ୍ତି? ରେକର୍ଡିଂ କରିବା ଅଛି? ଆପଣ ସିସିଟିଭି ଲାଗିଛି ଏଠି, ଜାଣିଛନ୍ତି ନା ନାଇଁ?
ଆପଣ ଆପଣ ପଚାରିକି ଆପଣ ଆମକୁ କହିଲୁ।
ଆପଣ ରେକର୍ଡିଂ ସବୁ ରେକର୍ଡିଂ ହଉଛି। ଶୁଣନ୍ତୁ, ଆପଣ ଧୀରେ କଥାବାର୍ତ୍ତା କରନ୍ତୁ।
ଆମେ ଆପଣଙ୍କୁ ଖରାପ ବ୍ୟବହାର ଶୁଣନ୍ତୁ, ଆମେ ଆପଣଙ୍କୁ ଖରାପ ବ୍ୟବହାର ଦେଖେଇଛୁ?
ଭାଇ,
ଆପଣ ଅଣ୍ଡର ସିସିଟିଭିରେ ଆମେ କଥା ହଉଛୁ।
ଆଚ୍ଛା, ସିସି ରେକର୍ଡିଂ କରିବାର କଣ ଅଛି?
ଆମେ ଆମ ଅଣ୍ଡର ସିସିଟିଭିରେ କଥା ହଉଛୁ। ନାଇଁ, ଗୋଟେ 93 ବର୍ଷ ବୁଢୀ ଆପଣ ଜଣକୁ ଆସିକି ଟ୍ରଲିରେ ନେବା ଠିକ କି?
ରେକର୍ଡିଂ କରିବାର କଣ ଅଛି? ମୁଁ ପଚାରୁଛି। ଆପଣ ଶୁଣନ୍ତୁ, ଆପଣ କ୍ୟାମେରା ଅଛି ତ? ଆପଣ କ୍ୟାମେରା ଅଛି ତ? ଆପଣ ଯୋଉ ଚିଲେଇକି କଥାବାର୍ତ୍ତା, ସେଇଟା ଠିକ କି?
ଆମେ ଚିଲେଇକି ଆମେ ଆପଣଙ୍କୁ ପଚାରୁଛୁ।
ଆପଣ ଗାଁରେ 93 ବର୍ଷ, ଆପଣ ଭତ୍ତା କାହିଁକି ଆପଣ ଆକାଉଣ୍ଟରେ ନଉନାହାନ୍ତି?
ଆପଣ କହୁଛନ୍ତି ମୁଁ କହିନି। ନାଇଁ, ଆପଣ କହୁଛନ୍ତି ମୁଁ କହିନି।
ଡାଇରେକ୍ଟ କହୁନାହାନ୍ତି, ମୁଁ ଗୋଟେ ଆପଣ ଆକାଉଣ୍ଟ ଭତ୍ତା କାହିଁକି କରୁଛନ୍ତି?
ଆପଣ କହୁଛନ୍ତି ମୁଁ କହିନି। ଆପଣ କହୁଛନ୍ତି ମୁଁ କହିନି।
ଆପଣ ଚିଲଉଛନ୍ତି, ମୁଁ ଖାତା ଚିପି କହିଥିଲି, ଆପଣ ଜାଣିଥିଲେ କି?
ଆପଣ ଆପଣ ସେଇ ଜିନିଷ କହୁନାହାନ୍ତି।
କିଏ କଣ କହିଲା? ଆପଣ ଅଭିଯୋଗ କରିବା ପୂର୍ବରୁ ଆପଣ କରିବା ପୂର୍ବରୁ ଆପଣ ପଚାରିଛନ୍ତି ସାର୍, ଏଇଟା କହିଥିଲେ?
ସେଇ ଅଭିଯୋଗଟା ସିଏ ଅଭିଯୋଗ ଆପଣଙ୍କ ନାଁରେ କହିପାରୁଛନ୍ତି। ନାଇଁ, ଆପଣ ପଚାରିଲେ କି?
କହିଲେ
ଆପଣ ସିସିଟିଭି ଅଣ୍ଡର ଅଛନ୍ତି, ଆପଣ ପଚାରିଛନ୍ତି ନା ଆମର ସିସିଟିଭି ଅଣ୍ଡର ଅଛି।
ଆଉ କଣ ହେଲା ମୁଁ ତ କହିଲି, ମୁଁ ସିସିଟିଭି ଆମେ କଣ ଜାଣିନୁ ସିସିଟିଭି?
ଆଉ ତାହେଲେ?
ମୋ ବ୍ୟାଙ୍କରେ ସିସିଟିଭି ଲାଗିଛି, ମୁଁ ଜାଣିନି।
ଆଉ ତାହେଲେ ଆଉ ପଚାରିବୁ କଣ ଆପଣଙ୍କୁ?
ଆପଣ କଣ ଜନସେବା କରୁଛନ୍ତି?
ଆପଣ ଡ୍ୟୁଟି ଆୱାରରେ ଯିବେ, ଗାଡ଼ି ପୋଛିବେ।
ଆପଣ କଣ ଏକା ଜନସେବା ମୋ ପୋଛି ପାରିବି।
ଆପଣ ଡ୍ୟୁଟି ଆୱାରରେ ଯିବେ, ଗାଡ଼ି ବାହାରେ ପୋଛିବେ, ଏଇଟା ଠିକ କଥା?
ହଁ, ମୁଁ ପୋଛିଲି। କଣ ହେଲା?
ଲୋକ ବାହାରେ ଠିଆ ହେବେ।
କଣ ହେଲା ଅସୁବିଧା?
ଠିକ ଅଛି।
ହଁ।
ଠିକ ଅଛି।
ଠିକ ଅଛି।
ଠିକ ଅଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।